କଂଗ୍ରେସରୁ ନିଲମ୍ବନ ହେଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ମନ୍ମଥ ରାଉତରାୟ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କୁ ଜାତୀୟ କଂଗ୍ରେସରୁ ନିଲମ୍ବନ କରାଯାଇଛି। ମନ୍ମଥ ସ୍ୱାଧୀନ ଏବଂ ତାଙ୍କର କେଉଁ ରାଜନୈତିକ ଦଳ ସହ ସମ୍ପୃକ୍ତି ନାହିଁ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ମନ୍ମଥ। କାହିଁକି ଏଭଳି କହିଲେ ବୋଲି ମନ୍ମଥଙ୍କୁ ଏନେଇ କଂଗ୍ରେସ ପକ୍ଷରୁ ସୋକଜ ନୋଟିସ୍ ହୋଇଥିଲା। ହେଲେ ଏହାର ଜବାବ ନ ଦେବାରୁ ମନ୍ମଥଙ୍କୁ ନିଲମ୍ବନ କରାଯାଇଛି। ଏନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ପକ୍ଷରୁ ଏକ ବିବୃତି ପ୍ରକାଶ ପାଇଛି। ଶୃଙ୍ଖଳା କମିଟି ପକ୍ଷରୁ କୁହାଯାଇଛି ଯେ ମନ୍ମଥ ଦଳର ସଦସ୍ୟ ଥାଇ ବି ନଥିବା ଭଳି ମନ୍ତବ୍ୟ ଦେଇଥିଲେ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ସତ୍ତ୍ୱେ ସେ ଏହାର ଉତ୍ତର ନ ଦେବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦଳ ଉପରେ କେହି ନାହାନ୍ତି। ଯିଏ ଦଳରେ ବିଶୃଙ୍ଖଳା କରିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆଗରୁ କହିଛନ୍ତି, "Indiscipline in the party cannot be tolerated." ସବୁ ନେତା ଆମେ ଯାଇଥିଲୁ ଯେଉଁଦିନ ଦେଖା କରି, ଏଇ ଭାଷାରେ ସେ କହିଛନ୍ତି, ଯେଉଁଟା ହାଇକମାଣ୍ଡଙ୍କ ନିର୍ଦ୍ଦେଶ। AICC president ମଧ୍ୟ କହିଛନ୍ତି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତେଣୁକରି ଯେଉଁ ଆମର ମନ୍ମଥ ବାବୁ PCC member ଥିଲେ, ତାଙ୍କର ଯେଉଁ ମନ୍ତବ୍ୟ ତା ଉପରେ ଆମର ଡିସିପ୍ଲିନ୍ କମିଟି ବସିକରି ନିଷ୍ପତ୍ତି ନେଇକି ତାଙ୍କୁ ଦଳରୁ ସସପେଣ୍ଡ କରିଛନ୍ତି। ନାଇଁ, ନିଷ୍ପତ୍ତି ତ ଡିସିପ୍ଲିନ୍ କମିଟି କରିବ, ଆଉ ବାହାରେ କ'ଣ ହେବ? ଏଇଟା AICC member ହେଲେ ଉପରକୁ ଯାଏ, ହାଇକମାଣ୍ଡ ପାଖକୁ ଯାଏ। ଏବଂ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ବି ଯଦି ଡିସ୍କସନ୍ ମାନେ କରିବେ, ଲୋକାଲ ଡିଷ୍ଟ୍ରିକ୍ଟ ଲୋକମାନେ ଯେଉଁମାନେ ଅଛନ୍ତି ନେତାମାନେ, ସେମାନଙ୍କ ଗୋଟେ ଡିଷ୍ଟ୍ରିକ୍ଟ ବି ଅଛି, ସେଠି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ବି ସେଟା ଆକ୍ସନ୍ ନେଇକରି ଆମକୁ ରେକମେଣ୍ଡ ପଠାନ୍ତି ଏଠିକି। କଥା ହେଉଛି, ଦୀର୍ଘ 24 ବର୍ଷ ହେଇଗଲା କଂଗ୍ରେସ ସରକାରରେ ନାହିଁ, କ୍ଷମତାରେ ନାହିଁ। କଂଗ୍ରେସ କର୍ମୀମାନେ ପାହାଡ଼ ପରି ଆଜି ବି ସେମାନେ ଠିଆ ହେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀକୁ। ବର୍ତ୍ତମାନ ଏକଜୁଟ ଭାବରେ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଛି। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ ଏକ ଭାବରେ ଯଦି ଆମେ ନ ରହିବୁ, ନ ଲଢ଼ିବୁ, ଆଉ କେତେ ବର୍ଷ ପର୍ଯ୍ୟନ୍ତ ସଫର ରହିବୁ? କେତେ କଷ୍ଟରେ ଅଛନ୍ତି ଆମର କଂଗ୍ରେସ କର୍ମୀମାନେ। ତେଣୁକରି ନବୀନ ପଟ୍ଟନାୟକ ସରକାର, ଯେଉଁ ବିଜେଡ଼ି ସରକାରକୁ ହଟେଇବା ପାଇଁ ଆମେ ସମସ୍ତେ ଏକ ଭାବରେ ରହିକରି ଲଢ଼େଇବା ପାଇଁ, ଲଢ଼େଇ କରି ତାକୁ ହଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ମଧ୍ୟରେ ମଝିରେ ମଝିରେ ମିଡ଼ିଆରେ ଯଦି କିଏ କୌଣସି ଏମିତି କହିଦେଲେ ଲୋକମାନଙ୍କର ମନୋବଳ ଭାଙ୍ଗି ଯାଉଛି। ସେ ମନୋବଳ ନ ଭାଙ୍ଗିବା ପାଇଁ ଆଉ ଯେକୌଣସି ବ୍ୟକ୍ତି ବି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆକ୍ସନ୍ ଡେଫିନେଟଲି ହେବ, କାହାକୁ ଛାଡ଼ିବାର ପ୍ରଶ୍ନ ନାହିଁ କି ବରଦାସ୍ତ କରିବାର ପ୍ରଶ୍ନ ନାହିଁ।
ବୁଧବାର ମନ୍ମଥ କହିଥିଲେ ଯେ ବିଗତ 4.5 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ କାମ କରିଆସୁଛି। ଏହାରି ଭିତରେ ଅନେକ ଅଭିଜ୍ଞତା ମିଳିଛି। ମୁଁ ଟିମ୍ ୱାର୍କରେ ବିଶ୍ୱାସ କରେ। ତେବେ ଆସନ୍ତା ନିର୍ବାଚନରେ କଂଗ୍ରେସରୁ ନ ଲଢ଼ିବା ପାଇଁ କଲେଜ ଛାତ୍ରଛାତ୍ରୀ, ମହିଳା ଓ ସମସ୍ତଙ୍କର ମତ ରଖିଛନ୍ତି। ଜନତାଙ୍କ ମତକୁ ସମ୍ମାନ ଦେଇ ଏହି ନିଷ୍ପତ୍ତି ନେଇଛି। ସେହିପରି କେଉଁ ଦଳରୁ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ଆସନ୍ତା ଅକ୍ଟୋବରରେ ଏ ସମ୍ପର୍କରେ ଘୋଷଣା କରିବେ ବୋଲି କହିଥିଲେ। ଏହାକୁ କାଉଣ୍ଟର କରି ସୁର କହିଥିଲେ, 2024ରେ ମନ୍ମଥ କଂଗ୍ରେସରୁ ନିର୍ବାଚନ ଲଢ଼ିବେ। ଜଟଣୀରୁ ନିର୍ବାଚନ ଲଢ଼ିବେ ମନ୍ମଥ। କଂଗ୍ରେସରୁ ନାମାଙ୍କନ ଭରିବେ ଓ ସେ ଯାହା କହିବେ ମନ୍ମଥ ସେୟା କରିବେ ବୋଲି କହିଥିଲେ ସୁର। ଏହାସହ ସେ କହିଥିଲେ, ବିଜେଡି ବିଜେପି ପକ୍ଷରୁ ମନ୍ମଥଙ୍କୁ ଉସୁକା ଯାଉଛି। AICC ନିୟମ ନ ମାନିଲେ ତାକୁ ସସ୍ପେଣ୍ଡ କରିବାକୁ ମଧ୍ୟ କହିଥିଲେ ସୁର। ଶୁଣନ୍ତୁ କ'ଣ କହୁଛନ୍ତି ସୁର।
ଏୟାର ଇଣ୍ଡିଆ କ୍ୟାପ୍ଟେନ ବର୍ଷକେ 11 ମାସ ବୁଲୁଛି, 153ଟା ଦେଶ ବୁଲିଲାଣି। ଏଠି ବିଶେଷ ସମ୍ପର୍କ ନାହିଁ, କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବାରେ ଆଣି ଟିକେ ଚିହ୍ନଉଛି। ଟିକେଟ ପାଇବ, କେମିତି ଜିତିବ ସେ ମୋ ଦାୟିତ୍ୱ ତା ଫାଦର ହିସାବରେ। ସିଏ କିଏ କହିବ ଠିଆ ହବନି ବୋଲି? କାଲି ମତେ ପଚାରିଲେ, କହିଲେ AICCରୁ ଆପଣ ପୁଅ କଂଗ୍ରେସ ଠିଆ ହବନି ବୋଲି ରିଜେକ୍ଟ କରିଦେଲା, ପୁଣି ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି। ଠିଆ ହବ ନ ହବ ଫାଇନାଲ ମୋ ଉପରେ। ମୋର ଯୋଡ଼ାଏ ପୁଅ ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହବ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସରୁ।
ଏଇନା କଣ ହେଇଛି, ଇଲେକ୍ସନ ଯେତେ ପାଖେଇ ଯାଉଛି, ବିଜେପି ଦଳ ଲୋକ ଲାଗି ଯାଉଛନ୍ତି ଟିଙ୍କ ଭଳିଆ, ବିଜେଡି ଲୋକ ଲାଗି ଯାଉଛନ୍ତି ଟିଙ୍କ ଭଳିଆ। ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ, ପରୋପକାରୀ, ସୋସିଆଲ ୱାର୍କର। ସେ ଗୋଟେ ବଟି ବସେଇ କାଲି କହିଦେଲା। ସେ କହିବା ପାଇଁ କିଏ ନମିନେସନ କରିବ? ମୋ କହିବା ଅନୁସାରେ 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବଡ଼ଗଡ଼, ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ, ବଢିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ ଚାରିଟା ଜିତେଇବୁ ଆମେ। ଗୋଟେ ଥିଲା ମୁଁ, ଚାରୋଟି କ୍ୟାଣ୍ଡିଡେଟ୍ ଜିତିବେ ଆମର। ତା ସହ ତେଣୁ କିଛି ହେଇନି ଇଲେକ୍ସନ, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି, ଟିକେଟ ବଛା ହେଇନି, କିଛି ହେଇନି, ଜଷ୍ଟ ଷ୍ଟାର୍ଟ। ସେ କୋଉଆଡେ ଜଡ଼ିବନି, କଂଗ୍ରେସରୁ ଠିଆ ହବ, ଜିତିବା ଦରକାର। ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ, କିଛି ଅସୁବିଧା ହବନି। ଆଜି ମୁଁ ତାକୁ କହିଲି, କିରେ ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ, ଡ୍ୟୁଟି ପଳା। ସେ ଡ୍ୟୁଟି ଗଲାନି, ସେ ରିଲାକ୍ସ। କିନ୍ତୁ ମନେ ରଖିଥା, ଯୋଉଟା ମୁଁ କହିବି, କଂଗ୍ରେସ ଦଳୁ ଠିଆ ହବୁ, ଠିଆ ହବୁ, ଆଉ ଜିତିବା ଦାୟିତ୍ୱ ଆମ ସମସ୍ତଙ୍କର।
ତେବେ ଆଗକୁ ନିର୍ବାଚନ ଥିବାବେଳେ ଏବେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଦଳରୁ ନିଲମ୍ବନ ହୋଇଛନ୍ତି ମନ୍ନଥ ରାଉତରାୟ। ତେବେ ଆଗକୁ କଂଗ୍ରେସରେ ପୁଣି ଯୋଗ ଦେଉଛନ୍ତି ନା ଅନ୍ୟ ଦଳରେ ମିଶୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।